ମୋ ସଂସ୍କୃତି ମୋ ପରମ୍ପରାକୁ ସ୍ୱାଗତ କରୁଛି ମୁଁ ବିଜୟ ନାରାୟଣ ରାଉଳ। ଆଜି ଆମେ ଆସି ପହଞ୍ଚିଛୁ ଗୁଆହାଟୀ ଠାରୁ ମାୟାଙ୍ଗ ବୋଲି ଏକ ଗ୍ରାମରେ। ଏ ମାୟାଙ୍ଗ ଗ୍ରାମରେ ପ୍ରସିଦ୍ଧ ତନ୍ତ୍ରପୀଠ ଗଣେଶ, ସିଲଭର ଗଣେଶ ବୋଲି ଏଠାରେ ପରିଚିତ ଏବଂ ଏଠାରେ ବହୁ ପୁରାଣ ପୁରାତନ ତାନ୍ତ୍ରିକ ସାଧକମାନେ ଏ ତନ୍ତ୍ରପୀଠକୁ ଯୋଗ ସାଧକ ଯୋଗ କରିଥିଲେ ଏବଂ ଏବେ ବି ମଧ୍ୟ ଯୋଗ ସାଧକମାନେ ଏଠାରେ ତନ୍ତ୍ର ସାଧନା କରୁଛନ୍ତି। ଆସନ୍ତୁ ବୁଲିଯିବା, ଦେଖିବା ତନ୍ତ୍ର ସାଧନାର କିଛି ରହସ୍ୟମୟ କଥା। ଏବେ ଆସି ପହଞ୍ଚିଲୁ ସିଲଭର ଗଣେଶ ପାଖରେ। ଏ ଦେଖିପାରୁଥିବେ ବିଶାଳ ବିଶାଳ ପଥରରେ ହୋଇଥିବା ପାହାଡ଼ର ନମୁନା ଏବଂ ଦେଖିପାରୁଥିବେ ପାହାଡ଼ ପାଖରେ ଥିବା ଗଣେଶଜୀଙ୍କ ମନ୍ଦିର ଏବଂ ଶିବ ବି ଅଛନ୍ତି ଏଠାରେ। ଏଠାରେ ବହୁ ପୁରାତନ କାଳରୁ ଇଏ ଅବସ୍ଥିତ, ଯାହାକି ଏଠି ପୁରୁଣା ପୁରାଣ ତାନ୍ତ୍ରିକମାନେ ତନ୍ତ୍ର ସାଧନା କରୁଥିଲେ ଏବଂ ଏ ତନ୍ତ୍ରର ବିରାଟ ମହତ କ୍ଷେତ୍ର ବୋଲି ୟାକୁ କୁହାଯାଏ। ଏବଂ ତନ୍ତ୍ର ସାଧକ ଏବେ ବି ଏଠାରେ କିଛି କିଛି ତନ୍ତ୍ର କ୍ରିୟା ପାଇଁ ତନ୍ତ୍ର କାମ କରନ୍ତି ଏବଂ ସମସ୍ତ ସବୁ ଭକ୍ତମାନଙ୍କର ତନ୍ତ୍ର କ୍ରିୟାରେ ଅସୁବିଧା ସୁବିଧା କରନ୍ତି ଏବଂ ସମସ୍ତଙ୍କ କାର୍ଯ୍ୟ ଶ୍ରୀ ଗଣେଶଜୀ ଦେଖିବେ, ଗଣେଶଜୀ ପୂର୍ଣ୍ଣ କରନ୍ତି। ଆସନ୍ତୁ ଦେଖିବା, ଇଏ ହେଉଛି ବାବାଙ୍କର ପୀଠସ୍ଥଳୀ। ଏଠି ଗଣେଶଜୀ ଭଗବାନଜୀ ଅଛନ୍ତି। ଏଠାରେ ସବୁଦିନ ପୂଜା ଅର୍ଚ୍ଚନା କରନ୍ତି। କେତେ କେତେ ଭକ୍ତ ଆସନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି। ଏଠାରେ ଲୋକମାନଙ୍କ ପାଇଁ ପ୍ରଶାସନ ରହିବା ସୁବିଧା କରିଛନ୍ତି ଏବଂ ଏଠାରେ ଶୌଚାଳୟ ମଧ୍ୟ ବ୍ୟବସ୍ଥା ଅଛି ଯାତ୍ରୀମାନଙ୍କ ପାଇଁ। ଏଠାରେ ଆସନ୍ତି ଲୋକ ତନ୍ତ୍ରର କିଛି କ୍ରିୟାକର୍ମକୁ ପୂର୍ଣ୍ଣ କରିବା ପାଇଁ। ଆମେ ଦେଖୁଥିଲେ ମନ୍ଦିରର କାରୁକାର୍ଯ୍ୟ। ଆସନ୍ତୁ ଦେଖିବା ଓଡ଼ିଶାରୁ କେତେ ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କଠୁ ପଚାରି ବୁଝିବା।
ବିଜୟ ବେହେରା। ଆମେ କିଛି ଭକ୍ତ ଏଠିକି ଆସିଛୁ, କାମାକ୍ଷା ଆସିଛୁ, କାମାକ୍ଷାର ଯେଉଁ ସିଲଭର ଗଣେଶ ମନ୍ଦିରକୁ ଦର୍ଶନ ପାଇଁ। ଏଠିକି ଅନେକ ଭକ୍ତ ଆସିଥାନ୍ତି ନିଜ ନିଜର ମନସ୍କାମନା ପୂରଣ ପାଇଁ ବା କୌଣସି କାମନା ନେଇ ଆସିଥାନ୍ତି। ଆଉ ଯେଉଁମାନେ ବି ଆସିଥାନ୍ତି, ତାଙ୍କର ସମସ୍ତଙ୍କର ମନସ୍କାମନା ପୂରଣ ହୁଏ। ଆଉ ଏଠାର ପରିବେଶ ବହୁତ ଶାନ୍ତ ପରିବେଶ। ଏଠାର ପରିବେଶ ଯେଉଁଭଳି ମନୋରମ, ଯାହାକି ନ କହିଲେ ମଧ୍ୟ କିଛି ଅଧିକ ମାନେ ଅତ୍ୟୁକ୍ତି ହେବନି। ଆଉ ଏଠାର ଯେଉଁ ସାଧୁ ଅଛନ୍ତି ବା ଏଠି ଯେଉଁ ପ୍ରକାର ମାନେ ପରିବେଶ ରହିଛି, ମାନେ ଯେଉଁଟାକି ପରିଷ୍କାର ପରିଚ୍ଛନ୍ନ ଏବଂ କୋଭିଡ଼ ବି ଗାଇଡ଼ଲାଇନ୍ ଭିତରେ ମଧ୍ୟ ବି ଏଠି ସମସ୍ତେ ଦର୍ଶନ କରୁଛନ୍ତି ଏବଂ ବହୁତ ଭଲ ଏ ଜାଗା। ଆଉ କ'ଣ ବା ଅଧିକା କହିବୁ, କିନ୍ତୁ।
ଏଠାର ପରିବେଶ ବହୁତ ବହୁତ ମନୋରମ ପରିବେଶ ଏବଂ ଗଣେଶଙ୍କର ଯେଉଁ ଅଛି ସିଲଭର ଗଣେଶ ମନ୍ଦିର, ସେ ଗଣେଶଙ୍କର ମହିମା ବହୁତ ଅତୁଳନୀୟ।
मेरा नाम रीता मुनि दास से किया है। 8 साल से आ रहा हूँ। तो महात्मा है, इसलिए तो आ रहे हैं। भगवान तो भगवान ही होता है। हाँ, हर साल में गणेश चतुर्थी में यहाँ पे पूजा होती है, बहुत बड़ा पूजा होती है यहाँ पे। लोग सब, हमारे इस एरिया के सभी लोग यहाँ पे आके पूजा करते हैं हर साल में गणेश चतुर्थी में। ऐसे ही है जी।
নাম হচ্ছে শিবনাথ মল্লিক। हम कोलकाता से आया, कलकत्ता नैहाटी से। আর हम লোग আমরা এসেছি কলকাতা নৈহাটি থেকে 4 দিন হলো তা কামরূপ কামাখ্যা, মা কামাখ্যা মন্দিরে দর্শন করার জন্য। তার মধ্যেও আমরা এখানে আসি, যখনই আমরা আসি প্রতি বছর এখানেও একটু আসি। এটা হচ্ছে সিলভার গণেশ। কামরূপ কামাখ্যা থেকে 80 কিলোমিটার দূর, 70-80 কিলোমিটার হবে দূর। কিন্তু এখানে একটা মাহাত্ম্য আছে। এখানে ঋষি মানে আছে, সাধু সন্ত মানে আছে। এই সাধু মানে যত তপ জপ করেন এখানেই বসে, এই পাহাড়ের কাছে। এবং যে কোনো মানুষ যদি মনের ইচ্ছা কিছু নিয়ে আসে, এখানে পূরণ হয়, এটুকু আমি বিশ্বাস করি দাদা। এত ভালো জায়গা, এর থেকে আমি জায়গা দেখিনি, যেটা আর কি এখানকার মুনি ঋষিরা বহুত পুরাতন আমলের থেকে এখানে সিদ্ধি করে আসছে। তখন ছোট ছিল, তখন মন্দির ছিল না, তখন পাহাড় ছিল খালি, আর পাহাড়ের মধ্যে গণেশ ছিল। এই গণেশকে ডেকেই, সিলভার গণেশকে ডেকেই সাধনা করতেন। তা যাই হোক, আজকেও সেই পন্থা আছে। আজকে যাই হোক একটু উন্নতি হয়েছে লোকজন আসাতে। এখানে আসবেন, যদিও বা কেউ দেখছেন এই টিভি চ্যানেলটাকে, তবে আসবেন মনে করে কামরূপ কামাখ্যা দর্শনের সঙ্গে সঙ্গে সিলভার গণেশ এসে দর্শন করবেন।
ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ନୂତନ ମନ୍ଦିରକୁ। ରହିଲି, ନମସ୍କାର।